ସେପଟେ ଆଜି ମୁଖ୍ୟମନ୍ତ୍ରୀ ତିନିଟି ଜିଲ୍ଲାରେ ପ୍ରଚାର କରିବେ। କେନ୍ଦୁଝର, ଭଦ୍ରକ, ସମ୍ବଲପୁରରେ ପ୍ରଚାର କରିବେ ନବୀନ। ପୂର୍ବାହ୍ନରେ କେନ୍ଦୁଝର ଯାଇ ସେଠାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଗୋପୀନାଥପୁରରେ ଜନସଭା କରିବେ ନବୀନ। ଏହାପରେ ଆନନ୍ଦପୁରରେ ବି ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଭଦ୍ରକ ଯାଇ ଭଣ୍ଡାରୀ ପୋଖରୀରେ ଜନସଭା କରିବେ ବିଜେଡି ସୁପ୍ରିମୋ। ସେଠାରୁ ମୁଖ୍ୟମନ୍ତ୍ରୀ ଅପରାହ୍ନ 3ଟା ସୁଦ୍ଧା ନବୀନ ନିବାସ ଫେରିବାର କାର୍ଯ୍ୟକ୍ରମ ଅଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯିବାର କାର୍ଯ୍ୟକ୍ରମ ଅଛି, ହେଲେ ଏହି କାର୍ଯ୍ୟକ୍ରମକୁ ରିଜର୍ଭ ରଖାଯାଇଛି। ରେଙ୍ଗାଲି ଯାଇ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବେ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ତିନିଟି ଜିଲ୍ଲାରେ ପ୍ରଚାର କରିବେ। କେନ୍ଦୁଝର, ଭଦ୍ରକ, ସମ୍ବଲପୁରରେ ପ୍ରଚାର କରିବେ ନବୀନ। ପୂର୍ବାହ୍ନରେ କେନ୍ଦୁଝର ଯାଇ ସେଠାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଗୋପୀନାଥପୁରରେ ଜନସଭା କରିବେ ନବୀନ। ଏହାପରେ ଆନନ୍ଦପୁରରେ ବି ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଭଦ୍ରକ ଯାଇ ଭଣ୍ଡାରୀ ପୋଖରୀରେ ଜନସଭା କରିବେ ବିଜେଡି ସୁପ୍ରିମୋ। ସେଠାରୁ ମୁଖ୍ୟମନ୍ତ୍ରୀ ଅପରାହ୍ନ 3ଟା ସୁଦ୍ଧା ନବୀନ ନିବାସ ଫେରିବାର କାର୍ଯ୍ୟକ୍ରମ ଅଛି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଯିବାର କାର୍ଯ୍ୟକ୍ରମ ଅଛି, ହେଲେ ଏହି କାର୍ଯ୍ୟକ୍ରମକୁ ରିଜର୍ଭ ରଖାଯାଇଛି। ରେଙ୍ଗାଲି ଯାଇ ମୁଖ୍ୟମନ୍ତ୍ରୀ ଜନସଭାକୁ ସମ୍ବୋଧିତ କରିବେ।